ଅତି ବର୍ବର, ଅମାନୁଷିକ ଏବଂ ଲୋମଟାଙ୍କୁରା ଘଟଣା। ବାଲିଅନ୍ତା ବର୍ବରକାଣ୍ଡକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଯାଇଛି। ଯୁବକଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି, ପିଟି ପିଟି ବିଚ୍ ରାସ୍ତାରେ ତାଙ୍କୁ ମାରି ଦିଆଯାଇଛି। ଏ ଘଟଣାରେ ୫ ଜଣଙ୍କୁ ଯଦିଓ ପୋଲିସ ବର୍ତ୍ତମାନ ଗିରଫ କରିଛି, କିନ୍ତୁ ଯେଉଁ ଭିଡିଓ ଭାଇରାଲ ହେଉଥିଲା ସେହି ଭାଇରାଲ ଭିଡିଓକୁ ଆଧାର କରି ଅନ୍ୟ ମାନଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ଖୋଜୁଛି। କିନ୍ତୁ ଏହାରି ଭିତରେ ଇଏ ପ୍ରଶ୍ନ ଉଠୁଛି, ଯଦି ଜଣେ ଯୁବକ ହେଉ ବା କୌଣସି ବି ବ୍ୟକ୍ତି ହୁଅନ୍ତୁ, ଯଦି କୌଣସି ଅପରାଧ ସେମାନେ କରୁଛନ୍ତି, ତେବେ ଆଇନକୁ ହାତକୁ ନେବା ପାଇଁ ଅନ୍ୟମାନଙ୍କୁ କିଏ ପ୍ରକୃତରେ ଇଏ ସାହସ ଦେଲା? କାହିଁକି ଜଣେ ବ୍ୟକ୍ତିଙ୍କୁ, ଜଣେ ଯୁବକଙ୍କୁ ବିଚ୍ ରାସ୍ତାରେ ପିଟି ପିଟି ମାରି ଦିଆଗଲା? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼େଇଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ରହିଛନ୍ତି ଏବଂ ଯାହାଙ୍କ ସହିତ ଗତକାଲି ଏ ଅସଦାଚରଣ ହୋଇଥିଲା, ଯାହାଙ୍କ ସହିତ ଏ ଘଟଣା ଘଟିଥିଲା, ଯୋଉ ଘଟଣାକୁ କେନ୍ଦ୍ର କରି ଏତେ ବଡ଼ ତୁମୁଳ କାଣ୍ଡ ଘଟିଗଲା, ସେଇ ପୀଡ଼ିତା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ତ ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପୁରା ଏ ଘଟଣାକୁ ଯଦି ଆପଣ ଦେଖୁଛନ୍ତି, ଆପଣଙ୍କ ମନରେ କଣ କଣ ସବୁ ପ୍ରଶ୍ନ ଆସୁଛି ଏ ଘଟଣାକୁ ନେଇ?
ପ୍ରଥମତଃ ମୋ ମନରେ ଯୋଉ ଆପଣଙ୍କର ପ୍ରଶ୍ନ ଯେ ମୋ ମନରେ କଣ ପ୍ରଶ୍ନ ଆସୁଛି, ଏ ତ ଗୋଟେ ଏଇଭଳିଆ ଚିତ୍ର ଯେ ଇଏ ଭୟାନକ ଚିତ୍ର। ନିଜକୁ ଡର ଲାଗୁଛି ଯେ ଆମର ଯୋଉ ସାମାଜିକ ସୁରକ୍ଷା ବ୍ୟବସ୍ଥା ଯୋଉଟା ଜନସାଧାରଣଙ୍କ ପାଇଁ ଅଛି, ସେଟା କେତେ ଦୂର, ଆମେ କେତେ ଦୂର ସୁରକ୍ଷିତ। ଯୋଉ ଝିଅ ଆଜି ଆପଣଙ୍କର ପାଖରେ ଅଛି ବା ଯୋଉ ଝିଅ ଦି ଜଣଙ୍କୁ ସେଠି ମିସବିହେଭ କରାଗଲା, ଯୋଉଥିପାଇଁ ଏତେ ବଡ ତୁମୁଳ କାଣ୍ଡ ଆଜି ଆସିକି ହେଲା ଏବଂ ଜଣଙ୍କର ଜୀବନ ବି ଗଲା। ତ ଏ ଏଣ୍ଟାୟାର ଯୋଉ ଘଟଣା ହେଲା, ଏ ଆକୁ ଯୋଉ ସୁପରିଚାଳିତ କରିବା ପାଇଁ ଏହାର ବ୍ୟବସ୍ଥା ଯୋଉ ଅଛି, ସେ ବ୍ୟବସ୍ଥା ପ୍ରତି ମୋର ଆଜି ପ୍ରଶ୍ନ ଯେ ସେ ବ୍ୟବସ୍ଥା ଅଛି କି ନାହିଁ? ସେ ବ୍ୟବସ୍ଥା ତ ଅଛି, ମତେ ଲାଗୁନି ଯେ ସେଇଭଳିଆ କିଛି ଗୋଟେ ବ୍ୟବସ୍ଥା ଅଛି। ଇଏ ଗୋଟେ ଘଟଣା ଦେଖନ୍ତୁ, ଏଇଟା କୋଉ ଗୋଟେ ନିହାତି ମଫସଲ ଅଞ୍ଚଳରେ ନୁହେଁ, ଯୋଉଟା କି ଅଗମ୍ୟ ଅଞ୍ଚଳ, ଯୋଉଠିକି ପୋଲିସ ପହଞ୍ଚି ପାରିବ ନାହିଁ, ସେଠି ପୋଲିସ ପହଞ୍ଚିଛି। ଏ ଗୋଟେ ଆମର କମିଶନରେଟ ପୋଲିସ ଅଧୀନରେ ସେ ଅଞ୍ଚଳ। ଆମେ କହୁଛନ୍ତି ଯେ ଆମର ଟିକେ କ୍ୱିକ୍ ରେସ୍ପନ୍ସ ଟିମ୍ ଅଛି, ଆମେ ଖୁବ ଶୀଘ୍ର ଯାଇକି ପହଞ୍ଚି ପାରିବୁ ଘଟଣାସ୍ଥଳରେ। କାହିଁକି ଏଭଳିଆ ହେଲା ଘଟଣା? ଠିକ ଅଛି, ଏହା ଯେତିକି ଘଟଣା ହେଇଛି ଯେ ଦି ଜଣ ଯୁବତୀ ଯାଉଥିଲେ, ତାଙ୍କୁ ମିସବିହେଭ କରାହେଇଛି, ତାଙ୍କୁ ଦୁର୍ବ୍ୟବହାର କରାହେଇଛି ଏବଂ ସେଥିରେ ଲୋକମାନେ ତାଙ୍କୁ ଉଦ୍ଧାର କରିବା ପାଇଁ ଆସିଛନ୍ତି, ବହୁତ ଭଲ କଥା। କିନ୍ତୁ ଲୋକମାନେ ଉତ୍ତେଜିତ ହୋଇଛନ୍ତି। କାହିଁକି ଉତ୍ତେଜିତ ହେଲେ ଲୋକମାନେ? ଏଇ ଯୋଉମାନେ ଯିଏ ଆଜି ମରିଛନ୍ତି ବା ଆଉ ଜଣେ ଯିଏ ଭିକ୍ଟିମ ଯିଏ ଆଜି ଚିକିତ୍ସାଧୀନ ଅଛନ୍ତି, ତାଙ୍କର କଣ ବଡି ଲାଙ୍ଗୁଏଜ କଣ ଥିଲା, ତାଙ୍କର ଉଚ୍ଚାରଣ ଆଚରଣ କଣ ଥିଲା, ଇଏ ଗୋଟିଏ ପ୍ରଶ୍ନ। ତେବେ ଯାହା ବି ହଉ, ଯାହା ବି କରନ୍ତୁ ସେମାନେ, କାହାରି ଜୀବନ ନେବାର ଅଧିକାର ଆମର ନାହିଁ। ଯଦି ଲୋକମାନେ ଯୁବତୀ ମାନଙ୍କୁ ସୁରକ୍ଷା ଦେବା ପାଇଁ ଆସିଲେ, ତାଙ୍କୁ ଉଦ୍ଧାର କଲେ ଏବଂ ସେ ଦି ଜଣ ଯୁବକଙ୍କୁ ଧରିଲେ, ଆଇନ ହାତରେ ତାଙ୍କୁ ସମର୍ପଣ କରିବା କଥା, ଆଇନ ହାତରେ ସେମାନଙ୍କୁ ଦେଇଥାନ୍ତେ।
ନିହାତି ଭାବରେ କୌଣସି ବି କ୍ଷେତ୍ରରେ ଆଇନକୁ ହାତକୁ ନେବାର କାହାର ବି ଅଧିକାର ନାହିଁ। ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ରୁହନ୍ତୁ, ମୁଁ ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ବର୍ତ୍ତମାନ ସିଧାସଳଖ ଏହି ଦୃଶ୍ୟ ମଧ୍ୟ ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଛନ୍ତି। ଘଟଣାସ୍ଥଳକୁ ବର୍ତ୍ତମାନ ଡିଜିପି ଏବଂ ଡିସିପି ସିଧାସଳଖ ଯାଇଛନ୍ତି ଏବଂ ଘଟଣାସ୍ଥଳକୁ ଅନୁଧ୍ୟାନ କରୁଛନ୍ତି। ଗତକାଲି ଏହି ଘଟଣା ଯେଉଁ ସ୍ଥାନରେ ଘଟିଥିଲା, ସେହି ସ୍ଥାନକୁ ବର୍ତ୍ତମାନ ଡିଜିପି ଏବଂ ଡିସିପି ଉଭୟ ଯାଇ ବର୍ତ୍ତମାନ ଘଟଣାସ୍ଥଳରେ ଅନୁଧ୍ୟାନ କରୁଛନ୍ତି। ଯେଉଁ ଜାଗାରେ ଯୁବତୀମାନଙ୍କୁ ଅସଦାଚରଣ କରାଯାଇଥିଲା ଏବଂ ଯେଉଁ ଜାଗାରେ ଯୁବକଙ୍କୁ ପିଟି ପିଟି ଲହୁଲୁହାଣ କରାଯାଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୁବକ ଜଣକ ମୃତ୍ୟୁବରଣ କରିଛନ୍ତି, ସେ ସ୍ଥାନକୁ ମଧ୍ୟ ବର୍ତ୍ତମାନ ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛନ୍ତି, ଯାଞ୍ଚ କରୁଛନ୍ତି। କେଉଁ ପରିସ୍ଥିତିରେ କିଭଳି ଭାବରେ ଏ ଘଟଣା ଘଟିଲା, ଏଥିରେ କେଉଁ କେଉଁମାନେ ପ୍ରକୃତରେ ଇନଭଲ୍ଭ ଅଛନ୍ତି। ସେମାନେ ଯଦି ଚାହିଁଥାନ୍ତେ, ଯୁବକଙ୍କୁ ଯଦି ସେମାନେ ପୋଲିସକୁ ହସ୍ତାନ୍ତର କରିବାକୁ ଚାହୁଁଥିଲେ, ହାତ ଗୋଡ଼ ବାନ୍ଧି ଯେତେବେଳେ ତାଙ୍କୁ ରଖିଥିଲେ, ହୁଏତ ପୋଲିସ ଆସିବା ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିପାରିଥାନ୍ତେ, ପୋଲିସକୁ ହସ୍ତାନ୍ତର କରିପାରିଥାନ୍ତେ। ଭିଡିଓରେ ଏମିତି ବି ଦେଖିବା ପାଇଁ ମିଳିଛି ଯେ ପୋଲିସ ଉପସ୍ଥିତିରେ ଯୁବକଙ୍କୁ ପିଟୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।